ଆଜି 21 ବିରୋଧୀ ଦଳ ଏକାଠି ହୋଇ ନିର୍ବାଚନ କମିଶନଙ୍କୁ ଭେଟିବେ। ଏନେଇ ସେମାନେ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ପକ୍ଷରୁ 5ଟି ବୁଥରେ ଇଭିଏମ୍ ସହ ଭିଭିପାଟ୍ ଗଣତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଗଣତି ବେଳେ ଯଦି ସେଥିରେ ଅସଙ୍ଗତି ଦେଖାଦିଏ, ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ସମ୍ପର୍କରେ ଜାଣିବା ପାଇଁ ବିରୋଧୀ ଦଳ ଏକାଠି ହୋଇ ନିର୍ବାଚନ କମିଶନଙ୍କୁ ଭେଟିବେ।
सुप्रीम कोर्ट ने आदेश दिया कि एक नहीं 5 पोलिंग बूथ्स का वीवीपैट से मैच होगा। सवाल ये है कि अगर वो मैच में कुछ गड़बड़ निकला तो क्या करेगी इलेक्शन कमीशन, इसके ऊपर स्पष्टता नहीं है। हमारा कहना ये है कि अगर एक भी पोलिंग बूथ के अंदर ये मिसमैच मिला तो पूरे असेंबली सेगमेंट जो है उस असेंबली सेगमेंट के वीवीपैट को गिनना चाहिए, ना कि मशीन के नंबर को। ये है मुद्दा।